ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲାର ଅଗ୍ନିପୁର ପଞ୍ଚାୟତଠାରେ। ଏଠାରେ ଓଡ଼ିଶା ସରକାରଙ୍କ ବସୁନ୍ଧରା ଯୋଜନାରେ ଗ୍ରାମୀଣ ପରିବାର ବା ଯେ ଦୁଃଖୀ ଓ ଦରିବାରକୁ ଘରଟିଏ ଯୋଗାଇ ଦେବା ନିମନ୍ତେ ଆଜି ଆବେଦନ କରିବାର ଶେଷ ତାରିଖ ଥିଲା। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ ସାର୍। ଚାଲନ୍ତୁ, ତାଙ୍କଠାରୁ ବୁଝି ନେବା, ଅଧିକ ଆଲୋଚନା କରିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ବସୁନ୍ଧରା ଯୋଜନାର ଶେଷ ତାରିଖ ଥିଲା ଆବେଦନ କରିବାର। କେତେ ଜଣ ଆଜି ଆସିଥିଲେ, କେତେ ଜଣ ଆଜି ଆବେଦନ କରିଛନ୍ତି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତବାସୀଙ୍କୁ, ତତ୍ସଙ୍ଗେ ମୋର ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ତହସିଲଦାର ମହୋଦୟ, ତତ୍ସଙ୍ଗେ ଆମର ଓଡ଼ିଶା ସରକାର, ସମସ୍ତଙ୍କୁ ମୁଁ ମୋ ବ୍ୟକ୍ତିଗତ ତରଫରୁ ତଥା ଗ୍ରାମ ପଞ୍ଚାୟତ ତରଫରୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଯେହେତୁ ଆଜି ହେଉଛି ଶେଷ ଦିନ ଯେ ଆମର ବସୁନ୍ଧରା ଯୋଜନାରେ ଯେଉଁମାନେ ଜମିହୀନ, ଗୃହହୀନ ଏବଂ ଯାହାର ଜମି ଘର କିଛି ନାହିଁ, ସେମାନଙ୍କର ପାଇଁ ବୋଲିକିରି ଆମର ଓଡ଼ିଶା ସରକାର ବସୁନ୍ଧରା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଥିଲା। ତେଣୁକରି ଆଜି ତା'ର ଶେଷ ଦିନ। ଆଜି ଆମର ପ୍ରାୟ 2500ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ତଥା ପରିବାର ଆସିକି ପହଞ୍ଚିଥିଲେ ଏବଂ ସମସ୍ତଙ୍କର ଡାଟା ନିଆଯାଇଛି, ସମସ୍ତଙ୍କର ନାଁ, ଗାଁ ଏବଂ ତାଙ୍କର ଯାହା ରେକର୍ଡ଼ ପତ୍ର ଯାହା ଆବଶ୍ୟକ ପଡ଼ୁଛି ବସୁନ୍ଧରା ଯୋଜନାରେ ମାନେ ହିତାଧିକାରୀ ଭାବରେ ସେମାନେ ଘରଟିଏ ପାଇବା ପାଇଁ, ସେସବୁ ଆଜି ନିଆଯାଇଛି। ସମସ୍ତେ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ, ଆପଣ ଦୀର୍ଘ ବର୍ଷରୁ ଏଠାରେ ସରପଞ୍ଚ ଭାବରେ କାମ କରୁଛନ୍ତି, ତ ଆପଣ ବୋଧେ 2002ରୁ କାମ କରୁଛନ୍ତି, ତ କ'ଣ କହିବେ, 2002ରୁ କେତେ ଜଣଙ୍କୁ, କେତେ ପରିବାରକୁ ଆପଣ ଜମି ଯୋଗାଇ ଦେଇଛନ୍ତି?
ଏଇଟା ଅତି ସୁନ୍ଦର କଥା ଗୋଟେ କହିଛନ୍ତି।
ତ କେତେ ଜଣ ଉପକୃତ
ଏ କଥା କିଏ ମଧ୍ୟ ମୋତେ ପ୍ରଶ୍ନ କରିନଥିଲେ। ମୁଁ ଆଜି ନିଶ୍ଚିତ ଭାବରେ ଗର୍ବିତ ଏବଂ ମୋ ଗ୍ରାମ ପଞ୍ଚାୟତ ମଧ୍ୟ ଗର୍ବିତ। ଯେତେବେଳେ 2002 ମସିହାରେ ମୁଁ ସରପଞ୍ଚ ଭାବରେ ନିର୍ବାଚିତ ହେଇକି ଆସିଥିଲି, ତା ପୂର୍ବରୁ ଲୋକଙ୍କୁ ବା ଜନସାଧାରଣଙ୍କୁ ମୁଁ କଥା ଦେଇଥିଲି, ଯେହେତୁ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ମାନେ 6000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିଲା ସେଇ ଟାଇମ୍ରେ, ସେତେବେଳେ ପ୍ରାୟ ନାଇଁକି ଲୋକଙ୍କର ଘରଟିଏ ଥିଲା, କିନ୍ତୁ ପଟ୍ଟା ତାଙ୍କ ନାଁରେ ନଥିଲା ଏବଂ ସେମାନେ ନାଇଁକି ପଟ୍ଟା କେମିତି ପାଇବ ବୋଲିକିରି ସମସ୍ତେ ସବୁବେଳେ ମାନେ ତତ୍ପରତା ଭାବରେ ଥିଲେ। ଏବଂ ଇଲେକ୍ସନ୍ ବା ନିର୍ବାଚନ ସମୟରେ ମୁଁ କହିଥିଲି, ଯେହେତୁ ମୁଁ ଯେତେବେଳେ ସରପଞ୍ଚ ହେଇକିରି ଆସିବି, ତାହେଲେ ନିଶ୍ଚିତ ଭାବରେ ଏଇ ଘର ଡିଅଟା ଯୋଗାଇ ଦେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି ଏବଂ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ବୋଲି କହିଥିଲି। ଏବଂ ତାପରେ ମୁଁ ଯେତେବେଳେ ନିର୍ବାଚିତ ହେଇକି ରହିଲି, ସେମାନେ ମୋତେ ନିର୍ବାଚିତ କରିକି ଏଇ ସିଟ୍ରେ ମୋତେ ସ୍ଥାନ ଦେଲେ ବା ମୁଁ ସରପଞ୍ଚ ଭାବରେ ମୁଁ ଅବସ୍ଥାପିତ ହେଲି। 2002ଟାରୁ ମୁଁ ଆରମ୍ଭ କରିଥିଲି। 2005 ମସିହାରେ ପ୍ରାୟ 2600 ଲୋକଙ୍କୁ ମୁଁ ମାନ୍ୟବର ମନମୋହନ ସାମଲ ରେଭିନ୍ୟୁ ବିଭାଗ ମନ୍ତ୍ରୀ ଥିଲେ ସେତେବେଳେ, ସେ ଆସିଥିଲେ ଏବଂ ମୁଁ ସମସ୍ତେ ମିଶିକି ପ୍ରଶାସନ ସହିତ ମୁଁ ଆମ ନିଜ ପଞ୍ଚାୟତର ଲୋକମାନଙ୍କୁ ମୁଁ ପଟ୍ଟା ବଣ୍ଟନ କରିଥିଲି। 4 ସେଣ୍ଟ ପଟ୍ଟା ସମସ୍ତଙ୍କୁ ଦିଆଯାଇଥିଲା ଆଉ ସେମାନଙ୍କ ମଧ୍ୟରୁ ସମସ୍ତେ ପ୍ରାୟ ଘର ପାଇସାରିଛନ୍ତି। ଇନ୍ଦିରା ଆବାସ ସେ ସମୟରେ ଥିଲା ବା ବର୍ତ୍ତମାନ ତ ଚେଞ୍ଜ ହେଇଯାଇଛି ଆବାସ ଯୋଜନା ବୋଲିକି। ଏବେ ମଧ୍ୟ ସେମାନଙ୍କୁ ଆବାସ ଯୋଜନା ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଆବାସ ଯୋଜନାକୁ କମ୍ପ୍ଲିଟ୍ କରିସାରିଛନ୍ତି। ଆଉ ଏ ବର୍ଷ ଯେଉଁ କମ୍ପ୍ଲିଟ୍ ଯେଉଁ ଆବାସ ଯୋଜନା ଦିଆଯାଇଥିଲା, ସେଟା କିଛି କିଛି ଅସମ୍ପୂର୍ଣ୍ଣ ହେଇଯାଇଛି, ତାହା ମଧ୍ୟ ହେଇଯିବ। ମୁଁ ଏଥିପାଇଁ ବହୁତ ଖୁସି ଏବଂ ମୋର ପଞ୍ଚାୟତର ଲୋକ ଘରଟିଏ ନଥିବା ଲୋକ ଘରଟିଏ ପାଇଲେ ଏବଂ ସମସ୍ତେ ନାଇକି ଉପକୃତ ହେଇଛନ୍ତି।
ଆଜ୍ଞା। ସାର୍, କ'ଣ ଭାବିଛନ୍ତି ଆପଣ, ଆଉ କେଉଁ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣ ଭାବୁଛନ୍ତି ବା ସରକାର ତରଫରୁ ଆପଣ କ'ଣ କରିପାରିବେ?
ଦେଖନ୍ତୁ, ମାନ୍ୟବର ଓଡ଼ିଶା ସରକାର ବହୁତ ପ୍ରକାର ଯୋଜନା କରିଥିଲେ। ସେ ଯୋଜନା ମଧ୍ୟରୁ ଅତି ସୁନ୍ଦର ଯୋଜନା ଗୁଡ଼ାକ ଅଛି ଏ ଭିତରେ। କାହିଁକିନା ଯେଉଁ ଆବାସ ଯୋଜନାଟା ଥିଲା, ଆବାସ ଯୋଜନାରେ ଅଧିକ ସଂଖ୍ୟାର ଲୋକଙ୍କୁ ଆବାସ ଗୃହ ଯୋଗାଇ ଦିଆଯାଇଛି ଆଉ ସେମାନେ ସମ୍ପୂର୍ଣ୍ଣ ଭାବରେ ଆବାସ ଗୃହ ପାଇକି ଏବେ ସେ ଘରେ ବସବାସ କରୁଛନ୍ତି, ମାନେ ଖୁସିରେ ରହୁଛନ୍ତି। ଆଉ ଗୋଟିଏ କଥା କହିବି ମୁଁ, ଯେତେବେଳେ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ସେଇ ସମୟରେ ଗୋଟେ ହ୍ୱାଇଟ୍ ୱାସିଂ ଘର ମଧ୍ୟ ନଥିଲା। ଆଉ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମାନେ ଆପଣମାନେ ଦେଖୁଥିବେ, ମୋ ପଞ୍ଚାୟତରେ ମାନେ କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, ଅନ୍ୱେଷା, ଆଉ ଆମର ପଲିଟେକ୍ନିକ୍ କଲେଜ, ଡିଗ୍ରୀ କଲେଜ, ବିଭିନ୍ନ ପ୍ରକାର ମାନେ ପାଠ୍ୟଶାଳା ବି ହେଇଛି ଏବଂ ବିଭିନ୍ନ ପ୍ରକାର କଲେଜ, ସ୍କୁଲ ମଧ୍ୟ ହେଇସାରିଛି ଏବଂ ଅନ୍ୟାନ୍ୟ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ଯେହେତୁ ଏଇ ଯୋଜନାଟା ହେଉଛି ଯେଉଁ ବସୁନ୍ଧରା ଯୋଜନାଟା, ଏଇଟା ଅତି ଆବଶ୍ୟକୀୟ ଯୋଜନା। ଯିଏ ଯେଉଁଠି କୁଲି ମଜୁରୀ କରିବାକୁ ଯାଉଛି, ସେ କୁଲି ମଜୁରୀ କରିକି ଆସିଥାଉଛି, କିନ୍ତୁ ରାତିରେ ଶୋଇଲା ବେଳକୁ ତାର ଗୋଟେ ଚିନ୍ତା ରହିଥାଉଛି, ମୋର ଘର ନାହିଁ। ଯେଉଁମାନଙ୍କର ଘର ନଥିବ, କେଉଁଠି ଶୋଇବି, କେମିତି ରହିବି ବର୍ଷା ଦିନରେ, ଖରା ଦିନରେ, ଶୀତ ଦିନରେ, ଏଇଭଳିଆ ଗୋଟେ ମନ ଭିତରେ ଗୋଟେ ଭାବନା ରହିଥାଏ। କିନ୍ତୁ ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି। ମାନ୍ୟବର ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ନିର୍ଦ୍ଦେଶ ପାଇଛି ମୁଁ, ସେ ନିର୍ଦ୍ଦେଶ ଅନୁସାରେ ଏସବୁ ଯୋଜନାକୁ କାର୍ଯ୍ୟକାରୀ କରୁଛୁ। ଏବଂ ଅତି ସୁନ୍ଦର କଥା ଯେଉଁ ଆପଣ ପଚାରିଛନ୍ତି।
ଏଇଗୁଡ଼ାକ ଯୋଜନା ମଧ୍ୟରେ ଏଇ ଯୋଜନା ହେଉଛି ଏକ ନମ୍ବର ଯୋଜନା, ଯାହାର କି ଗୋଟେ ଲୋକ କହିପାରିବ ମୋର ଘର ଅଛି, ମୋର ନିଜର ଜାଗା ଅଛି। ତତ୍ସହିତ ପଞ୍ଚାୟତମାନଙ୍କରେ ଯେତେ ପେନସନ୍ ଭୋଗୀ ଅଛନ୍ତି, ସେମାନେ ନିଜ ପଞ୍ଚାୟତରେ ପେନସନ୍ ପାଉଥିଲେ ଏବଂ କିଛି ପେନସନ୍ ଭୋଗୀ ବ୍ୟାଙ୍କକୁ ଯାଉଥିଲେ। ସେଇଟା ଟିକେ କଷ୍ଟ ହେଉଥିଲା ଲୋକମାନଙ୍କୁ। ତେଣୁ ସେଇଟା ମଧ୍ୟ ସମାଧାନର ବ୍ୟବସ୍ଥା ହେଇଯାଇଛି ଯେ ଯେଉଁମାନେ ବ୍ୟାଙ୍କରେ ପେନସନ୍ ପାଇବାକୁ ଯାଉଛନ୍ତି, ସେମାନେ ଅତ୍ୟଧିକ ହଇରାଣରେ ପଡ଼ିଥିଲେ ବା ପଡ଼ିଛନ୍ତି ମଧ୍ୟ। ତାଙ୍କୁ ମଧ୍ୟ ଆମେ ରିକମେଣ୍ଡ କରିଥିଲୁ, ସରକାରକୁ ଅନୁରୋଧ କରିଥିଲୁ, ତାହା ମଧ୍ୟ ରିଟର୍ନ କରିଦେଇଛନ୍ତି। ତାକୁ ମଧ୍ୟ ଆମେ ବ୍ୟାଙ୍କରୁ ଆଣିକି ଆମେ ପଞ୍ଚାୟତରେ ଦେଉଛୁ ବା ମୁଁ ତ ପ୍ରାୟତଃ ଗାଁ ମାନଙ୍କରେ ଯାଇକି ନିଜେ ମୁଁ ପେନସନ୍ ବାଣ୍ଟୁଛି। ପ୍ରତ୍ୟେକ ପରିବାରରେ ଯେଉଁ ବୁଢ଼ା ବୁଢ଼ୀ ମାମାନେ ଚାଲି ପାରୁନାହାନ୍ତି, ଯାହାମାନେ ଦେଖିପାରୁନାହାନ୍ତି, ସେମାନଙ୍କର ଘରକୁ ଯାଉଛି ବା ଘରକୁ ନେଇକି ଦେଉଛି। ଚାଉଳ ମଧ୍ୟ ସେଇଭଳିଆ ପ୍ରତ୍ୟେକ ୱାର୍ଡ଼ରେ ଆମର ଭାଇମାନେ ଯାଇକରି, ମୋର ଯିଏ ଚାଉଳ ବାଣ୍ଟୁଛନ୍ତି, ସେମାନେ ଯାଇକରି ଚାଉଳ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ସେମାନେ ଚାଉଳ ନେଇକରି ଦେଉଛନ୍ତି। ଯାହା ବି ଯୋଜନା ଆସୁଛି, ମୁଁ ପଞ୍ଚାୟତକୁ ଡାକେ ନାହିଁ କି କୌଣସି ପ୍ରକାର ବ୍ଲକକୁ ସେମାନଙ୍କୁ ପଠାଯାଉନାହିଁ। ସେମାନଙ୍କୁ ତାଙ୍କର ଘର ସାମ୍ନାରେ ତାଙ୍କ ପାଖକୁ ନେଇକି ଦିଆଯାଉଛି, ଯାହା ସବୁ ଯୋଜନା ଅଛି। ଆଉ ଗୋଟିଏ କଥା ମୁଁ ଅନୁରୋଧ କରୁଛି, ଯେହେତୁ ଯେତିକି ଯୋଜନା ଗୁଡ଼ାକ ଆସୁଛି, ଆଉ କିଛି ଯୋଜନା ପେଣ୍ଡିଂ ରହିଛି। ଯୋଜନାକୁ ସମସ୍ତଙ୍କର ତାଙ୍କର ଯାହା ଆବଶ୍ୟକ ସାମଗ୍ରୀ ବା କାଗଜପତ୍ର ନିଆଯାଇଛି, ସେ ଯୋଜନା ଗୁଡ଼ାକ ଆରମ୍ଭ ହେଇନାହିଁ। ସେଇଟା ଯଦି ଆରମ୍ଭ ହେବ, ସମ୍ପୂର୍ଣ୍ଣ ଭାବରେ ଯଦି ଯୋଜନାକୁ ଫୁଲଫିଲ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମର ଅଗ୍ନିପୁର ଗ୍ରାମ ପଞ୍ଚାୟତ କ'ଣ, ଆମ ସାରା ଓଡ଼ିଶାରେ ମଧ୍ୟ ଆମର ଯେତିକି ଗରିବ ମୂଳିମୂଲିଆ ଜନସାଧାରଣ ଅଛନ୍ତି, ସେମାନେ ଉପକୃତ ହେବେ ଏବଂ ଆଗାମୀ ଦିନରେ ନେଇକି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ମୋର ଧାରଣା ଅଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ଦିବାକର ପୂଜାରୀ ସାର୍ଙ୍କୁ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ନ୍ୟୁଜ୍।